ଗୁମ୍ଫା, ସେ ସ୍ଥାନରେ ଦ୍ୱାର ନଥିଲା କିଛି, ମାନେ ନାଗ ସାପ ରାତିରେ ଜଗନ୍ତି, ତା ଭିତରେ ବନ୍ଧ ନଥିଲା, ଦ୍ୱାର
ଅଛି, ଏପର୍ଯ୍ୟନ୍ତ ବନ୍ଧନ ଅଛି ଏବଂ ସେ ଗଦ ପାଇକିରି ଅଛନ୍ତି। ସେମାନେ କେବେ ବାହାରିବେ କହିହେବନି।
କିନ୍ତୁ ସବୁ ଜଗୁଥିଲେ ରାତିରେ ଏଇ ଯୋଉ ଜଙ୍ଗଲର।
କେହି ଏବେ ଦେଖିପାରୁନାହାନ୍ତି, ସବୁ ଚାଲିଛି। କିନ୍ତୁ 2000 ମସିହା ପୂର୍ବରୁ ସେ ଦ୍ୱାର ବନ୍ଦ ନଥିଲା।
ନା।
ମଣିନାଗ ବାହାରୁଥିଲେ, ବାହାରକୁ ଯାଉଥିଲେ, ପାଣି ପିଇକିରି ପୁଣି ଆସୁଥିଲେ, ତା ଭିତରେ ପଶୁଥିଲେ।
ଗାଧେଇବା ରାସ୍ତା ତାଙ୍କର ଗୋଟେ
ହଁ, ଅଛି ଅଛି, ପାହାଡ଼। ସେ ହେଉଛି ବିରୂପାର କିଛି ଅଂଶ, ବିରୂପା ନଦୀ। ମାଳିକା କହିଲେ ଗୁପ୍ତ ଯମୁନା ବୋଲିଣ ବିରୂପାଟି କହି, ସେଇ ଖଣ୍ଡକ ବିରୂପାକୁ ଗୁପ୍ତ ଯମୁନା ବୋଲି ମାଳିକା କହୁଛନ୍ତି। ଆଉ ଖଣ୍ଡେ ଆଣ।
ଏଇ ଖଣ୍ଡିଏ ଥାଉ, ନିଅନ୍ତୁ।
ହଁ।